ଓଡ଼ିଶାର ଏକମାତ୍ର କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର ଭାରତ ଓଡ଼ିଶା ସରକାରଙ୍କ ଅଣ୍ଡରରେ। ଏଠି କୋରାପୁଟ, ମାଲକାନଗିରିଠୁ ଆରମ୍ଭ କରି ସୁନ୍ଦରଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁଆଡ଼ୁ ପେସେଣ୍ଟ ଆସନ୍ତି। ଆମ ପାଖରେ 281 ବେଡ୍ ଅଛି। 281 ବେଡ୍ ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ଓଡ଼ିଶା ସରକାର ୟାକୁ ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହିସାବରେ ଡିକ୍ଲେୟାର କରିଛନ୍ତି। କଲା ପରେ ଗୋଟେ ଷ୍ଟ୍ରକ୍ଚର ତିଆରି ଚାଲିଛି। Structure is almost complete. 7 ମହଲା ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଯାଇଛି। ସେଥିରେ 200 ବେଡ୍ ଇମିଡ଼ିଏଟଲି ବଢ଼ିବ। ତେଣୁ there is a supply and demand gap.
Sir, ସେତେ ଦିନ ଯାଏ ପେସେଣ୍ଟ ମାନେ କ'ଣ ଏମିତି ବାହାରେ ପଡ଼ିବେ, ଖରାରେ ପଡ଼ିବେ?
ଯେଉଁ ବର୍ତ୍ତମାନ ଆମେ ପେସେଣ୍ଟମାନଙ୍କ ଲାଗି ସେଡ୍ ତିଆରି କରିବା ଆରମ୍ଭ କରିଦେଇଛୁ, କାହିଁକିନା ଏଠି ସ୍ପେସ୍ର ବହୁତ କନଷ୍ଟ୍ରେଣ୍ଟ। ଆପଣ କ୍ୟାମ୍ପସ୍ ଭିତରେ ବୁଲି ଯାଆନ୍ତୁ, କେଉଁଠି ଆପଣଙ୍କୁ ଭ୍ୟାକେଣ୍ଟ ସ୍ପେସ୍ ଏମିତି ମିଳିବନି ଯେଉଁଟାକି ଅନୟୁଟିଲାଇଜ୍ ହେଇକି ରହିଛି। ଆମେ ଯେଉଁ ସ୍ପେସ୍ ଦୁଇଟା ଆଇଡେଣ୍ଟିଫାଇ କରିଛୁ, ସେଇଟା ଟେମ୍ପୋରାରିଲି ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ଆମେ ପେସେଣ୍ଟମାନଙ୍କୁ ଏ ଖରାରୁ ରକ୍ଷା କରିପାରିବୁ।
ସାର୍, ଏଇ କାମ ଆଗରୁ କାହିଁ କଲେନି ଆପଣ? ସାର୍, ଆଗରୁ ଯଦି ଆପଣ ଆଜ୍ୟୁମ୍ କରିଥାନ୍ତେ।
ଆପଣ ସେ ସ୍ପେସ୍ଟିକୁ ଯାଇକି ଦେଖନ୍ତୁ, କାହିଁକି ଆଗରୁ କଲେନି, ଆପଣ ନିଜେ ହିଁ ଜାଣିପାରିବେ କାହିଁକି ଆଗରୁ ହେଇପାରିଲା ନାହିଁ।
ସାର୍।
ସେ ସ୍ପେସ୍ଟା ଏବେ ହିଁ କ୍ରିଏଟ୍ ହେଇଛି।
ଓକେ।
ଆଗରୁ କ୍ରିଏସନ୍ ନଥିଲା ସେ ସ୍ପେସ୍। ସେ ସ୍ପେସ୍ଟା ଆଗରୁ it was like a backyard of a toilet.
ହଁ।
ସେ ସ୍ପେସ୍ଟା ଏବେ କ୍ରିଏଟ୍ ହେଇଛି। ସେ ଏରିଆ ସବୁ ଭଙ୍ଗା ହେଇକିରି ଏବେ କ୍ରିଏଟ୍ ହେଇଛି। ତେଣୁ ସେଠି ଆମେ ସେ ସ୍ପେସ୍ଟା ପରମାନେଣ୍ଟଲି ସେଡ୍ କରି ଲୋକ ରହିବା ପରିକା ସ୍ପେସ୍ ବି ନୁହଁ। ଆପଣ ନିଜେମାନେ ବି ଦେଖି ଜାଣିପାରିବେ।
ସାର୍।
ତଥାପି ଏ ଯେଉଁ ପେସେଣ୍ଟ ଖରାରେ ଏତେ ପଡ଼ି ରହିଛନ୍ତି, ସେଥିପାଇଁ ଆମେ ସେଡ୍ କରିକି ବାଇ ମଣ୍ଡେ, ଟ୍ୟୁଜଡେ those sheds will be completed. କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହଁ, ତାଙ୍କ ପାଇଁ ପର୍ଯ୍ୟାପ୍ତ ହେବ ନାହିଁ।
ଆଜ୍ଞା।
ଆଜି ସିନା ଶନିବାର ଆପଣ କମ୍ ଲୋକ ଦେଖୁଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆସିବେ, ଆପଣ ଦେଖିବେ ଆହୁରି ବେଶୀ ଲୋକ। ତେଣୁ ୟାର ସଲ୍ୟୁସନ୍ ହେଉଛି ସମସ୍ତେ ଆଚାର୍ଯ୍ୟ ହରିରେ ଆସିବାର ଜଷ୍ଟିଫିକେସନ୍ ନାହିଁ। ଏଠୁ 30% ପେସେଣ୍ଟ ଯାହାର କି ଆକ୍ଟିଭ ଟ୍ରିଟମେଣ୍ଟ ଦରକାର ନାହିଁ, ସେମାନେ ଆସିକି ରହିଛନ୍ତି। ୟାକୁ ଦୃଷ୍ଟିରେ ରଖିକିରି ସରକାରଙ୍କର ଓଡ଼ିଶା କ୍ୟାନ୍ସର କେୟାର ପ୍ରୋଗ୍ରାମର ବଡ଼ extensive program has been created. ଆପଣଙ୍କୁ ଆଉ ବର୍ଷେ ପରେ ଇଏ ପ୍ରୋବ୍ଲେମ୍ ମିଳିବ ନାହିଁ। କାହିଁକି? ଯେଉଁ ପେସେଣ୍ଟଙ୍କର ପ୍ୟାଲିଏଟିଭ୍ କେୟାର ଦରକାର, ଯାହାର ଆକ୍ଟିଭ ଟ୍ରିଟମେଣ୍ଟ ଦରକାର ନାହିଁ, ସେମାନେ ଆଉ କେଉଁଠି ନାହିଁ ତାଙ୍କ ପାଖରେ, ସେଇଠିକି ଆସୁଛନ୍ତି। ତେଣୁ ତା ପାଇଁ ଆପଣଙ୍କର ପ୍ୟାଲିଏଟିଭ୍ କେୟାର ସେଣ୍ଟର୍ସ କ୍ରିଏଟ୍ ହେଉଛି। କୋରାପୁଟର ପେସେଣ୍ଟ, ବରଗଡ଼ର ପେସେଣ୍ଟ, ସେମାନେ ଏଠିକି ଆସିକି କାହିଁ ଟ୍ରିଟମେଣ୍ଟ ହେବେ ଯଦି ଆମେ ସେଠି ତାଙ୍କର ସୁବିଧା କରିପାରିବା? ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି 6ଟା କ୍ୟାନ୍ସର ସେଣ୍ଟରର ଆପ୍ରୁଭାଲ ଦେଇସାରିଛି।
ସାର୍, ଏଠି ଏ ଯୋଉ ଅବ୍ୟବସ୍ଥା ବାବଦରେ ଟିକେ କୁହନ୍ତୁ ସାର୍। ଯେବେ ଗଭର୍ଣ୍ଣମେଣ୍ଟ କରିବ ତ ସେତେବେଳେ ପେସେଣ୍ଟ ପାଇବେ ସୁବିଧା, କିନ୍ତୁ
ଏଠି ଯେଉଁ ବ୍ୟବସ୍ଥା ଅଛି, ଇମିଡ଼ିଏଟଲି ଆମର ବାଇ ନେକ୍ସଟ ମନ୍ଥ 200 ବେଡ୍ କ୍ରିଏଟ୍ ହେଇଯିବ।
ସାର୍।
200 ବେଡ୍ ଥରେ କ୍ରିଏଟ୍ ହେଇଗଲା ପରେ ଆପଣ ଗୋଟେ ପେସେଣ୍ଟ ବାହାରେ ପାଇବେନି।
ଆଜ୍ଞା।
ଗୋଟେ ପେସେଣ୍ଟ ବାହାରେ ପାଇବେନି।
ସାର୍, ଯୋଉମାନେ ସିରିୟସ୍ ପେସେଣ୍ଟ ଯୋଉମାନେ ଥିଲେ, କିଛି ଡିସଚାର୍ଜ କରାଯାଇଛି, ଏ ଆଲିଗେସନ ମଧ୍ୟ ହଉଛି କି ଯୋଉ
ନାଇଁ, ଡିସଚାର୍ଜ ଆମେ କାହାକୁ କରୁନୁ ତ, ଜବରଦସ୍ତ ଡିସଚାର୍ଜ କାହାକୁ କରାହେଇନି,
ସାର୍, ଏଇ 2 ଦିନ ଭିତରେ ଯୋଉମାନେ ସେ ଗଛ ତଳେ ରହୁଥିଲେ।
ବରଂ ଆମେ ଆଡମିଟ୍ କରିଛୁ।
ହଁ।
ଯେଉଁମାନଙ୍କର ମରିବାଉଣ୍ଡ, ଯେଉଁମାନେ ମରିବାଉଣ୍ଡ ନନ୍ ଆମ୍ବୁଲେଟରୀ ପେସେଣ୍ଟ, ଆମେ ତାକୁ ଆଡମିଟ୍ କରିଛୁ। ଡିସଚାର୍ଜ କାହାକୁ ଫୋର୍ସଫୁଲି କରିନୁ।
ସାର୍, ସେ ସିଚୁଏସନ କାହିଁକି ଆସିଲା, ସେମାନେ ଗଛ ତଳେ ରହିବାକୁ ପଡ଼ିଲା ଏବଂ ଆପଣମାନେ ଦେଖିଲେନି? ସେମାନେ ଆଲିଗେସନ କରୁଛନ୍ତି ଡକ୍ଟର ଶୁଣୁନାହାନ୍ତି ଆମ କଥା।
It's a supply and demand question of supply and demand. ଯେତେବେଳେ ଆପଣଙ୍କର ଡିମାଣ୍ଡଟା ବଢ଼ିଗଲା ସପ୍ଲାଇରୁ, this situation may arise.
Sir, କିଛି ପେସେଣ୍ଟ ମାସେ ମାସେ ଧରି ପଡ଼ିଛନ୍ତି, ଆଲିଗେସନ କରୁଛନ୍ତି।
ସେଇଟା ମୁଁ ଜାଣିଲେ ସେଇଟା ମୁଁ କରିବି। ମୁଁ ମାସେ ମାସେ patient, that I am not aware. ଗୋଟିଏ ପେସେଣ୍ଟ ଆସିଥିଲା ନା, ଗୋଟିଏ ପେସେଣ୍ଟ ମୁଁ ଆଇଡେଣ୍ଟିଫାଇ କରିଥିଲି ଯିଏ ବିଶାଖାପଟଣାରୁ ଆସିଥିଲା ମାସେ ପାଇଁ, ମୁଁ ତାକୁ ଟ୍ରେସ୍ କରିବାକୁ କହିଛି।
ସାର୍, ବଲାଙ୍ଗୀର, ସମ୍ବଲପୁର ମଧ୍ୟ କିଛି ପେସେଣ୍ଟ ଆସିଥିଲେ, ସେମାନେ କହୁଛନ୍ତି 2 ମାସ 3 ମାସ ଧରି ଆମେ ସାର୍, ଏଇଟା ଆପଣ ଭୁଲ ସ୍ୱୀକାର କରିବେ, ଗୋଟିଏ ମିଷ୍ଟେକ୍ ହେଇଯାଇଛି ଏଇଟା ଆପଣଙ୍କର ଯଦି ଆଗରୁ ଆଜ୍ୟୁମ୍ କରିଥାନ୍ତେ, ଖରା ସାର୍ ଯେମିତି ହଉଥିଲା ଆଗରୁ ଯଦି ଆପଣ ପ୍ରିକସନ।
ନା, ମୁଁ ଏ ଭୁଲକୁ ସ୍ୱୀକାର କରିବିନି। ଆମେ ପୁରା ଭିଜିଲାଣ୍ଟ ଅଛୁ। ଆମେ ରେଗୁଲାରଲି ସର୍ଭେ କରୁଛୁ ସେମାନଙ୍କୁ। ଗଛ ଆମର ତ ସେଡ୍ ଅଛି, ସେଡ୍ ତଳେ ସେମାନେ ରହୁନାହାନ୍ତି କାହିଁକି? ଗଛ ମୂଳରେ ରହିବାକୁ ଆମେ ତାଙ୍କୁ କହିଛୁ କି?
ହଁ।
ଆମେ ତ ଛୋଟ ଛୋଟ ସେଡ୍ ବି ତିଆରି କରିଛୁ ନା।
ହଁ।
ଆପଣ ଦେଖନ୍ତୁ ପାଥୋଲୋଜି ପାଖ, ଆପଣ ବୁଲିଛନ୍ତି ହସ୍ପିଟାଲ ପୁରା।
ସାର୍, ଯେତିକି ପେସେଣ୍ଟ ଅଛନ୍ତି ସଫିସିଏଣ୍ଟ ସେମାନେ ସେଡ୍ ତଳେ ରହିବା ପାଇଁ?
ଆଉ କ'ଣ କରାଯିବ?
ସାର୍, ଆପଣ ତ ହେଲ୍ପଲେସ୍, ହାତ ଟେକି ଦେଉଛନ୍ତି ଆପଣ।
ଆମେ ସେଥିପାଇଁ ତ କ୍ରିଏଟ୍ କରୁଛୁ ସ୍ପେସ୍ ନା।
ସାର୍।
ଆମେ ଯେତେବେଳେ something comes in a way, we get overwhelmed.
Sir, Monday Tuesday ସୁଦ୍ଧା ଟେମ୍ପରାରୀ ସେଡ୍ ହେଇଯିବ।
By Tuesday ମୁଁ ଆଜି କହିଦେଇଛି, ଯେଉଁ ରେଡ଼ିଓଥେରାପି ଆଉ ସର୍ଜିକାଲ ଅଙ୍କୋଲୋଜି ଯେଉଁ ସେଡ୍ ଅଛି, ଆଜି OPD ପରେ ମଣ୍ଡେ ପର୍ଯ୍ୟନ୍ତ ତାଙ୍କର ଇଏ ହେବନି, ଖୋଲିବନି।
ଆଜ୍ଞା।
People will be accommodated in those sheds. କାଲି ରାତି 10ଟା ବେଳେ ମୁଁ ଆସିକି ବୁଲିକି ଯାଇଛି, ବାହାରେ ଯେଉଁ ଲୋକମାନେ ଶୋଇଥିଲେ, they are all shifted to those sheds. କିନ୍ତୁ ଦିନରେ ଆମେ ରଖିପାରିବୁନି ତାଙ୍କୁ।
ଓକେ।
ଦିନରେ ଓପିଡି ଚାଲିବ। ତେଣୁ ଆଜି ଇଭିନିଂରେ ସେମାନେ ସେଇଠି ସିଫ୍ଟ ରହିବେ till Monday morning, and I am told by the R&B department that by Monday they will hand over the sets. Once they hand over the sets, Monday ନହେଲେ Tuesday morning. କାରଣ
That means, sir, in upcoming week there should not be any problem from patient side.
ଶୁଣନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଇପାରିବି ନାହିଁ।
ଏଇଆ ତ?
କାହିଁକି? ଯେତିକି ସ୍ପେସ୍ ଆମେ କ୍ରିଏଟ୍ କରୁଛୁ, ଆମେ ଏକ୍ସପେକ୍ଟ କରୁଛୁ ସେତିକି ସ୍ପେସ୍ରେ ଏତିକି ଲୋକ ଆକୋମୋଡେଟ୍ ହେଇଯାଇପାରିବେ। ଥରେ ସ୍ପେସ୍ଟା କ୍ରିଏଟ୍ ହଉ, ଆମେ ଲୋକଙ୍କୁ ଆକୋମୋଡେଟ୍ କରୁ, ତାପରେ ଦେଖିବୁ ଆଉ କ'ଣ ଗ୍ୟାପ୍ ରହୁଛି। ସେ ଏକ୍ସପେକ୍ଟେସନ୍ ଗ୍ୟାପ୍ ସବୁବେଳେ ଦେ are not matching. ଆମେ ଆଜି ଭାବୁଛୁ ହେଇଯିବ, 3000 ସ୍କୋୟାର ଫିଟ୍ ହେଇଯିବ, କାଲି ଧର ଆଉ 50-100 ପେସେଣ୍ଟ ଆସିଗଲେ, ଆମେ କ'ଣ କରିବୁ? But I can assure you one thing, by end of May yeah by first week of June, once my 200 beds are operational, this problem will be wiped out.